ଆରେ, ତମେ କ'ଣ ଚଷମା ପିନ୍ଧିଦେଲଣି?
ଯେଉଁ ବାକି ସମୟ ରହିଲା 45 ମିନିଟ୍, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ଜାରି ରହିବ, ଆପଣମାନେ ଉପଭୋଗ କରିବେ।
ଓ ରେଡି, ଆମେ ରେଡି ଲଗା କରତାଳି। ନବକିଶୋର ଚରିତ୍ରର ଦୁଇ ଭାଇ, ଆମ ଜେନେରାଲ ସେକ୍ରେଟାରୀ ଭାନୁ ପରିଜା, ଆମ କୋଷାଧ୍ୟକ୍ଷ ରଘୁ ପଣ୍ଡା, ଦିଲୀପ ଆମର ଯେ ଲାଗି ପଡ଼ି ଏ ମ୍ୟାଚକୁ ଆରମ୍ଭ କରି ଆଜି ଶେଷ କରେଇଛନ୍ତି। ଆମ ଆସୋସିଏସନର
ପ୍ରଥମ ଗୋଲ ସ୍କୋର କରିଥିଲେ ଆଶିଷ ବାହାଲା। ଶିବ ସାମନ୍ତରାୟ, ଶିବ ଦେଉରୀ ଫେଲୁ ବାବୁ, ସୁଜିତ ପାଇକରାୟ।
ହେଲା ଆମର ପ୍ରତିବର୍ଷ ହେଉଛି।
ଆମର ମେମ୍ବର୍ସ ଏବଂ ଅତିଥିଗଣକୁ ସେମାନେ for a cup of tea, just join with us.
ଗତି ପଣ୍ଡା ଆମର first general secretary, ଜଣେ ଉଚ୍ଚକୋଟୀର ଲୋକ, ଜଣେ କ୍ରୀଡ଼ାବିତ୍ ଏବଂ ଖେଳୁଆଡ଼ି, ଆମକୁ ସବୁବେଳେ ଖେଳରେ ମତାନ୍ତି।
Thank you.
ତାଙ୍କରି ନାଁରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଜି ଉଦଯାପନ ହେଲା ଶାନ୍ତି ଶୃଙ୍ଖଳା ସହିତ, ବଢ଼ିଆ ହେଲା।
ମୁଁ ଆସିଥିଲି ଆଜି ଫୁଟବଲ ମ୍ୟାଚ୍ ଦେଖିବାକୁ। ମୁଁ ଜାଣିବାକୁ ଚାହିଁଲି ଯେ ଫୁଟବଲ ଭୁବନେଶ୍ୱର ଏକାଡେମୀରେ ଆଜି ଫାଇନାଲ୍ ମ୍ୟାଚ୍ ହେଉଛି। ଆଜି ଫୁଟବଲ ମ୍ୟାଚ୍ ଚାଲିଛି, କିନ୍ତୁ ଲୋକମାନଙ୍କର ଆଗ୍ରହ ମୁଁ ଦେଖୁଛି ଧୀରେ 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 କମି ଚାଲୁଛି। ଯେମିତିକି ଆମର ଜାତୀୟ ଖେଳ ହେଉଛି ଫୁଟବଲ ଖେଳ, କିନ୍ତୁ ଏବେକାର ପିଲାମାନେ ସମସ୍ତେ ଚାହୁଁଛନ୍ତି ଯେ କ୍ରିକେଟ ଖେଳିବାକୁ, କିନ୍ତୁ ଫୁଟବଲ ପ୍ରତି କାହାର ଆଗ୍ରହ ନାହିଁ। ମୁଁ ଚାହୁଁଛି ଯେ ପିଲାମାନେ କେମିତି ଫୁଟବଲ ଖେଳନ୍ତୁ ଏବଂ ବଢ଼ିଆ ଲାଗିଲା ଏଠି ଆସିକି ଦେଖିଲି, ଯାହା ହଉ ଭଲ ଗେମ୍ ଚାଲିଛି।
ଫୁଟବଲ ବି ଡିଭିଜନ ଆଜି ଫାଇନାଲ ହେଉଛି। ମୁଁ ଯାହା ଦେଖୁଥିଲି ଯେ ବହୁତ ରୋମାଞ୍ଚକ ହେଉଛି ଏବଂ ଲୋକଙ୍କ ମଧ୍ୟରେ ଆକୃଷ୍ଟ ଅଛି। ଫୁଟବଲକୁ ନେଇକି କ'ଣ କହିବେ? ଫୁଟବଲ ଆଜି ଯେଉଁ ଫାଇନାଲ ହେଉଛି, ଆପଣ କ'ଣ କହିବେ? କିଶୋର କ୍ଲବ ଏବଂ ଅନ୍ୟ ଯେଉଁ ବିପକ୍ଷ ଟିମ୍ ଅଛି, କାହାକୁ ଆପଣଙ୍କୁ ଭଲ ଲାଗୁଛି ଏବଂ କାହାକୁ ସପୋର୍ଟ କରୁଛନ୍ତି?
ଫୁଟବଲ ହେଉଛି ଗୋଟେ ବିଶ୍ୱର ଭଲ ଖେଳଟି, ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ମୁଁ ଯେତେବେଳେ ଖେଳୁଥିଲି ସେତେବେଳେ ଭଲ ଥିଲା, ଏବେ ଆସ୍ତେ ଆସ୍ତେ ଲୋପ ପାଉଛି। ଏବେ କ୍ରିକେଟ ଅପେକ୍ଷା ଫୁଟବଲ ଭଲ ଚାହିଦା ଅଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ, ଆପଣ ବି କହୁଥିଲେ ଯେ ଫୁଟବଲ ଖେଳୁଛନ୍ତି, ଆପଣଙ୍କ ସାମ୍ନାରେ ବି ଯିଏ ଅଛନ୍ତି ସେ ବି ଜଣେ ଫୁଟବଲ ଖେଳାଳି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଫୁଟବଲ ଆଉ କ୍ରିକେଟ ଭିତରେ କ'ଣ ତଫାତ ରହୁଛି ଆପଣ ଭାବୁଛନ୍ତି?
ଫୁଟବଲ କ୍ରିକେଟ ଭିତରେ ତଫାତ ହେଉଛି, କ୍ରିକେଟଟା ଗୋଟେ ଦିନ ୱାନ୍ ଡେ ପୁରା କଣ୍ଟିନ୍ୟୁ କରିବ। ଫୁଟବଲଟା 45 ମିନିଟ୍ 90 ମିନିଟ୍ରେ ଖେଳ ଓଭର, ବଡ଼ିରେ ବହୁତ ଷ୍ଟ୍ରେନ୍ଥ ଆସିବ।
ଆଉ ଆଜି ଯେଉଁ ଗତିକୃଷ୍ଣ ମେମୋରିଆଲର ଆଜି ଫାଇନାଲ ହେଉଛି, ୟାପରେ ଫେର ଆଉ ଗୋଟେ କ୍ଲବ ତରଫରୁ ବି ମଧ୍ୟ ହେଉଛି, ଫେର ଫୁଟବଲ ଫେର କଣ୍ଟିନ୍ୟୁ ଚାଲିବ। ଯେ ଫୁଟବଲର ଯେଉଁ ଚାହିଦା ଅଛି କମୁଛି ନା ବଢ଼ୁଛି ଆପଣ ଭାବୁଛନ୍ତି?
ଏବେ ଚାହିଦା ବଢ଼ିଲାଣି, ଫୁଟବଲର ବହୁତ ଚାହିଦା ବଢ଼ିଲାଣି, ଭଲ ଆଗକୁ ଆହୁରି ବଢ଼ିବ।
ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଆପଣ ପଚାରି ସୁରେଶ କୁମାର ରାଉତରାୟ, ଯିଏକି ଆଥଲେଟିକ୍ ଆସୋସିଏସନର ସଭାପତି ଅଛନ୍ତି, ମୁଁ ଯେତେବେଳେ ତାଙ୍କୁ ପଚାରୁଥିଲି ଯେ ଫୁଟବଲଟା ଲୋପ ପାଉଛି କିନ୍ତୁ ଫୁଟବଲଟା ବଢ଼ିବା ଦରକାର, କିନ୍ତୁ ସେ କହୁଥିଲେ ଯେ ଏବେ ଆମେ ଲାଗିଛୁ ଯେ ଫୁଟବଲକୁ ଫେର ଆଗକୁ ବଢ଼େଇବୁ। ଯେ ଆମର 1 ନମ୍ବର ପଡ଼ିଆ ହଉ, ୟୁନିଟ୍ 6 ହଉ, ଆପଣଙ୍କର ଓଲ୍ଡ ଟାଉନ୍ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡ ମାନଙ୍କରେ ଆଉ ଖେଳ ହେଉନି।
ନାଇଁ ଆଜ୍ଞା, ସବୁ ଆଜ୍ଞା ଖେଳ ହେଉଛି, ପିଲା ଆସ୍ତେ ଆସ୍ତେ ବାହାରୁଛନ୍ତି। ସୁରାଇ ଯେଉଁ କହିଲେ ସେଇଟା ଭଲ କଥା, କିନ୍ତୁ ସୁରାଇ ଉତ୍ସାହିତ ଅଛନ୍ତି କରିବା ପାଇଁ, ଆଉ ଥରେ ସୁରାଇ ଚାହିଁଲେ ବି ହୋଇପାରିବ।
ଆଉ ତଥାପି ଆପଣ କ'ଣ ଦେଖୁଛନ୍ତି ଫୁଟବଲ ଏଇ ଯେଉଁ ପ୍ଲେୟାର ମାନେ ଯେଉଁ ଖେଳୁଛନ୍ତି ବି ଡିଭିଜନ, ଏଇ ପ୍ଲେୟାରଙ୍କ ଭିତରୁ ଆପଣ କ'ଣ ଦେଖୁଛନ୍ତି ଯେ ଏଇ ପିଲାମାନେ ନିହାତି କମରେ ଦେଶ ତରଫରୁ ପ୍ରତିନିଧିତ୍ୱ କରିବେ?
ନା, ମୁଁ ଭାବୁଛି ଦୁଇଟା ଯାକ ଟିମ୍ ଭଲ ଅଛି, କିଶୋର ଆଉ ଆଡ଼ର ଦୁଇଟା ଯାକ ଭଲ ଅଛି। ବେଳ ପଡ଼ିଲେ ଭବିଷ୍ୟତ ଇଏ ବି ଇଣ୍ଡିଆ ଟିମ୍ରେ ଖେଳିପାରିବେ।